ଡେଙ୍ଗୁଟା ଭୟଙ୍କର, 750 ଆଜି ଭୁବନେଶ୍ୱରରେ 2 ଜଣ ମଲେଣି ଡେଙ୍ଗୁରେ। ମ୍ୟୁନିସିପାଲିଟି କର୍ପୋରେସନ୍ ମାନିବାକୁ ପ୍ରସ୍ତୁତ ନୁହଁ। ସେ ସଞ୍ଜୟ ସିଂ ସେ ଘରୁ ବାହାରୁନି। ନବୀନ ବାବୁ ଯେମିତି ଗୋଟେ ଘର ଭିତରେ ରହିଛନ୍ତି, ଇଏ ସେମିତି ଘର ଭିତରେ ରହିଛି। ଇଏ ଭାବୁଛି ବୋଧେ ନବୀନ ବାବୁ। ସଫାସୁତୁରା ହେଉନି, ରାସ୍ତା କାମ ହେଉନି, ଡ୍ରେନ୍ ସଫା ହେଉନି, ବ୍ଲିଚିଂ ପଡ଼ୁନି, ମଶା ମରା ଔଷଧ ପଡ଼ୁନି। ଗୋଟେ ଭୟଙ୍କର ପରିସ୍ଥିତି ଭୁବନେଶ୍ୱରରେ, ମାଆ ବାପ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଆମେ ବାରମ୍ବାର ସବୁଦିନ ଡିମାଣ୍ଡ କରୁଛୁ, ହେ ମୁଖ୍ୟମନ୍ତ୍ରୀ ଆପଣ ନିଜେ ହସ୍ତକ୍ଷେପ କରନ୍ତୁ, ତା ନହେଲେ ପାଣ୍ଡିଆନ ନିଜେ ହସ୍ତକ୍ଷେପ କରନ୍ତୁ, ଲ ସେକ୍ରେଟାରୀ କରନ୍ତୁ, ନହେଲେ ଚିଫ୍ ସେକ୍ରେଟାରୀ କରନ୍ତୁ। ଏଇଟା ରାଜଧାନୀ, ସାଂଘାତିକ ଅବସ୍ଥା, ଲୋକ ମରିଯାଉଛନ୍ତି, ଦୁନିଆ ପଡ଼ିଛନ୍ତି ବେମାରରେ। ଏଇନା କ୍ୟାପିଟାଲ ହସ୍ପିଟାଲ ମୁଁ ଆଉଛି 3 ଜଣଙ୍କୁ ଦେଖିକିରି, ଆମରି ଲୋକ 3 ଜଣ ଡେଙ୍ଗୁରେ ପଡ଼ିଛନ୍ତି। ମେଡ଼ିକାଲରେ ବେଡ଼୍ ନାହିଁ ଡେଙ୍ଗୁ ପାଇଁ, ସୁବିଧା କିଛି ନାହିଁ। ଏ ଯେତେ ପ୍ରାଇଭେଟ୍ ହସ୍ପିଟାଲ ସେଠି ଡେଙ୍ଗୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ବେଡ଼୍ ପକାଅ, ଟ୍ରିଟମେଣ୍ଟ କର, ଡାକ୍ତର ଦିଅ, ଷ୍ଟାଫ୍ ନର୍ସ ଦିଅ, ଫାର୍ମାସିଷ୍ଟ ଦିଅ, ଟ୍ରିଟମେଣ୍ଟ ରହନ୍ତୁ। ଡେଙ୍ଗୁଟା ଯେମିତି ଚାରିଆଡ଼େ ବନ୍ଦ ହେବ ଭୁବନେଶ୍ୱର, ତା ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।